ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଆଜିର ଆଭାସୀ ବୈଠକରେ ଯୋଗ ଦେଇଥିବା ସମସ୍ତ ନେତୃମଣ୍ଡଳୀଙ୍କୁ ଅଶେଷ ଧନ୍ୟବାଦ। ସମସ୍ତ ନେତୃମଣ୍ଡଳୀ ନିଜ ବ୍ଲକ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋକପାତ କରିଥିଲେ। ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆଗାମୀ କାର୍ଯ୍ୟକ୍ରମ 30/8/23ରେ ପ୍ରତ୍ୟେକ ବ୍ଲକର କୋଅର୍ଡିନେସନ୍ କମିଟି ବୈଠକ ବସି ଏହା ଫିଜିକାଲି ଭାର୍ଚୁଆଲ୍ ମୋଡ଼ରେ ହୋଇପାରିବ। 31/8/23ରେ ପ୍ରତ୍ୟେକ ବ୍ଲକ ସଂଘ ନିଜ ଅଞ୍ଚଳର ମାନ୍ୟବର ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରିବେ। ଏହା ୟୁପିଟିଏଫ୍ର ବ୍ଲକ ସଂଘ ଲେଟର ପ୍ୟାଡ଼ରେ ଟାଇପ୍ କରିଦେବେ। 8/8/23, ଯେଉଁଟାକି 8/9/23 ହେବ। କାର୍ଯ୍ୟ ବନ୍ଦର ପୂର୍ବ ପ୍ରସ୍ତୁତି ପାଇଁ ବ୍ଲକ ସଂଘ ତରଫରୁ ମାସ୍ ଲିଭ୍ ପାଇଁ ସଚେତନତା ସୃଷ୍ଟି କରିବା ସହ ଏ ପାଇଁ ନିର୍ଦ୍ଧାରିତ ଫର୍ମାଟରେ ଦସ୍ତଖତ ସଂଗ୍ରହ କରି ବ୍ଲକ ସଂଘ ପାଖରେ ମହଜୁଦ ରଖାଯିବ। ଆଗାମୀ 3/9/23 ପରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଜଣାଇ ଦିଆଯିବ। ଧନ୍ୟବାଦ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2412, 2412 ଶିକ୍ଷକଙ୍କୁ କ୍ୟାଡରଭୁକ୍ତ ଦାବି। ଭୁବନେଶ୍ୱର, 2412 ଜଣ ଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ୟାଡରଭୁକ୍ତ କରିବାକୁ ଦାବି କରିଛି ଓଡ଼ିଶା ଷ୍ଟେଟ୍ ଲେବୁଲ୍ 5 ସହକାରୀ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ। ଆଜି ଅଶୋକନଗର ସ୍ଥିତ ନାଗଭୂଷଣ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘ ପକ୍ଷରୁ 2412 ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। RTE act ଅନୁସାରେ ଜଣେ ଏଲିମେଣ୍ଟାରୀ ଶିକ୍ଷକ ହେବା ପାଇଁ ଯୁକ୍ତ 2 CT BEd ସହିତ ବିଜ୍ଞପ୍ତି ସଂଖ୍ୟା 25290 ତାରିଖ 2016 ଡିସେମ୍ବର 22 ପାରା 2 ବି ଅନୁଯାୟୀ ତାରିଖ 2019 ମାର୍ଚ୍ଚ 31 ପୂର୍ବରୁ OTET pass କରି ବାର୍ଷିକ ବର୍ଦ୍ଧିତ ଇନକ୍ରିମେଣ୍ଟ ପାଇ ଆସୁଛନ୍ତି। ଏଲିମେଣ୍ଟାରୀ କ୍ୟାଡର ଶିକ୍ଷକ ହେବା ପାଇଁ ସମସ୍ତ ଯୋଗ୍ୟତା ହାସଲ କରିଥିବାରୁ 2019 ମାର୍ଚ୍ଚ 31 ପୂର୍ବରୁ OTET pass କରିଥିବା 2412 ଜଣ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ୟାଡରଭୁକ୍ତ କରାଯାଇ ଏଲିମେଣ୍ଟାରୀ ଶିକ୍ଷକ ଲେଭେଲ୍ 5ରେ ମାନ୍ୟତା ପ୍ରଦାନ କରିବାକୁ ଦାବି ହୋଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସଭାପତି କୃଷ୍ଣଚନ୍ଦ୍ର ବାରିକ, ସମ୍ପାଦକ ଦିଲୀପ କୁମାର ମହାନନ୍ଦଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପଞ୍ଚାୟତରାଜ ହାତରେ ସ୍କୁଲ ଦାୟିତ୍ୱ। କନିଷ୍ଠ ଶିକ୍ଷକ ନିଯୁକ୍ତ କରିବେ ଜିଲ୍ଲା ପରିଷଦ, ଦରମା ଦେବେ, ଚୁକ୍ତି ନବୀକରଣ କରିବେ। ନିର୍ମାଣ ଓ ମରାମତି କାର୍ଯ୍ୟ କରୁଛି ପଞ୍ଚାୟତ ସମିତି। ଏଲିମେଣ୍ଟାରୀ ଏଜୁକେସନ୍ ଦାୟିତ୍ୱ ପଞ୍ଚାୟତିରାଜ ପ୍ରତିଷ୍ଠାନକୁ ହସ୍ତାନ୍ତର ହୋଇଛି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ନିର୍ମାଣ କାର୍ଯ୍ୟଠାରୁ ମରାମତି କାର୍ଯ୍ୟ ପଞ୍ଚାୟତରାଜ ପ୍ରତିଷ୍ଠାନ କରୁଛି। ଏଣିକି ଜିଲ୍ଲା ପରିଷଦ କନିଷ୍ଠ ଶିକ୍ଷକ ନିଯୁକ୍ତ କରିବେ। ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଜିଲ୍ଲା ପରିଷଦ କନିଷ୍ଠ ଶିକ୍ଷକ ନିଯୁକ୍ତି କରିବେ ଓ ସେମାନଙ୍କ କାର୍ଯ୍ୟଦକ୍ଷତା ଅନୁସାରେ ଚୁକ୍ତିକୁ ନବୀକରଣ କରିବେ। ପାରିଶ୍ରମିକ ମଧ୍ୟ ଜିଲ୍ଲା ପରିଷଦ ଦେବ। ତେବେ ଅନ୍ୟ କାର୍ଯ୍ୟ କ୍ଷମତା ପଞ୍ଚାୟତରାଜ ପ୍ରତିଷ୍ଠାନକୁ ହସ୍ତାନ୍ତର କରାଯାଇ। ଅନ୍ୟପଟେ କେଉଁ ଜିଲ୍ଲାରେ କେତେ କନିଷ୍ଠ ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେ ନେଇ ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀଙ୍କୁ ତଥ୍ୟ ଦେବାକୁ କୁହାଯାଇଛି। ଏହି ଆଧାରରେ ଜିଲ୍ଲାୱାରୀ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସୂଚନା ଅନୁଯାୟୀ ଗତ 2 ବର୍ଷ ହେଲା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର କୋଠା ମରାମତି ଓ ନିର୍ମାଣ ଦାୟିତ୍ୱ ପଞ୍ଚାୟତରାଜ ପ୍ରତିଷ୍ଠାନ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦକୁ ପ୍ରଦାନ କରାଯାଇଛି। ଗତ 22 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକ ଏକ ବର୍ଷିଆ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇବେ। ନିଯୁକ୍ତି ପ୍ରକ୍ରିୟା ଜିଲ୍ଲା ପରିଷଦ ଅଧୀନରେ ରହିବ। ଏ ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିର୍ଦ୍ଧାରିତ ବାର୍ଷିକ ପାରିଶ୍ରମିକ ଜିଲ୍ଲା ପରିଷଦ ଦେବ। ଆଗରୁ କନିଷ୍ଠ ଶିକ୍ଷକ ନିଯୁକ୍ତି 6 ବର୍ଷିଆ ଚୁକ୍ତି ଆଧାରରେ ହେଉଥିଲା। ଚଳିତ ବର୍ଷ ନିଯୁକ୍ତି ନିୟମାବଳୀରେ ସଂଶୋଧନ ହୋଇଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର ପରିବର୍ତ୍ତିତ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା କରାଯିବ। ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଦୁଇଟି କ୍ୟାଟେଗୋରୀରେ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ। ପ୍ରଥମ କ୍ୟାଟେଗୋରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଦ୍ୱିତୀୟ କ୍ୟାଟେଗୋରୀରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯିବ। ଓସେପା ପକ୍ଷରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବିଜ୍ଞପ୍ତି ପ୍ରକାଶ ପାଇବ। ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 11 ଅନୁଯାୟୀ ସରକାରୀ ବିଭାଗର 29 କାର୍ଯ୍ୟକୁ ପଞ୍ଚାୟତରାଜ ପ୍ରତିଷ୍ଠାନକୁ ହସ୍ତାନ୍ତର କରାଯିବ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 11ଟି ବିଭାଗର 21ଟି କାର୍ଯ୍ୟ ପଞ୍ଚାୟତରାଜ ପ୍ରତିଷ୍ଠାନକୁ ହସ୍ତାନ୍ତର କରାଯାଇଛି। 2020ରେ ରାଜ୍ୟ ସରକାର ଘୋଷଣା କରିଥିଲେ, ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲ ପଞ୍ଚାୟତ ସମିତିକୁ ହସ୍ତାନ୍ତର କରାଯିବ। ସେହିପରି ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଜିଲ୍ଲା ପରିଷଦ ଅଧୀନକୁ ଯିବ। ଏହାଦ୍ୱାରା ସ୍କୁଲର ମରାମତି ଓ ନିର୍ମାଣ କାର୍ଯ୍ୟ ମଧ୍ୟ ପଞ୍ଚାୟତରାଜ ପ୍ରତିଷ୍ଠାନ କରିବେ। ଗଣଶିକ୍ଷା ବିଭାଗ ବରିଷ୍ଠ ଅଧିକାରୀଙ୍କ କହିବା କଥା, 2 ବର୍ଷ ହେଲା ସ୍କୁଲ ମରାମତି କାର୍ଯ୍ୟ ପଞ୍ଚାୟତରାଜ ପ୍ରତିଷ୍ଠାନକୁ ଦିଆଯାଇଛି। ଅର୍ଥାତ୍ ଯେଉଁ ବ୍ଲକରେ ଯେତେ ସରକାରୀ ସ୍କୁଲ ରହିଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତ ସମିତି କରୁଛି।
ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଖବର ଏବେ ଏବେ ଦେଖିପାରୁଥିବେ, 2ଟା 4 ସମୟର ନ୍ୟୁଜ୍ଟି ରହିଛି। ସେକ୍ରେଟାରିଏଟ୍ SME ଡିପାର୍ଟମେଣ୍ଟରେ ବର୍ତ୍ତମାନ 20,000 ନ୍ୟୁ ଜୁନିୟର ଟିଚର ପୋଷ୍ଟିଂ ଆଉ regularisation of SS and grade pay ଉପରେ ଆଲୋଚନା ଚାଲିଛି, ବିଶେଷ ସୂତ୍ରରୁ ପ୍ରକାଶ। ତ ନିଶ୍ଚିତ ଭାବେ ଗୋଟେ ରିଲାଏବୁଲ୍ ସୋର୍ସ ରହିଛି, ଯେଉଁଥିରୁ ଆମେ ଇଏ ସୂଚନାଟି ପାଇଛନ୍ତି। ତ ନିଶ୍ଚିତ ଭାବେ ରହିଛି ଗୋଟେ ଗୁଡ଼୍ ନ୍ୟୁଜ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, ଉଭୟ କଣ୍ଟ୍ରାକ୍ଚୁଆଲ୍ ଏବଂ ରେଗୁଲାରମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ଏମିତି, ବାହାର ରାଜ୍ୟରେ ବିଏଡ଼୍ ପାଇଁ ଏକାଧିକ ଦଲାଲ। ରାଜ୍ୟ ଓ ବାହାର ରାଜ୍ୟ ବିଏଡ଼୍ଧାରୀଙ୍କ ଶିକ୍ଷା ଗ୍ରହଣ ଶୈଳୀ ଭିନ୍ନ। ବାହାର ରାଜ୍ୟ ବିଶ୍ୱବିଦ୍ୟାଳୟ ଏବଂ ତାହା ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ବିଏଡ଼୍ ତାଲିମପ୍ରାପ୍ତ ଶିକ୍ଷକ ଓ ରାଜ୍ୟ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ବିଏଡ଼୍ ଶିକ୍ଷାନୁଷ୍ଠାନରୁ ବିଏଡ଼୍ ତାଲିମପ୍ରାପ୍ତ ଶିକ୍ଷକଙ୍କ ଶିକ୍ଷା ଗ୍ରହଣ ବ୍ୟବସ୍ଥାରେ ପାର୍ଥକ୍ୟ ରହିଛି। ରାଜ୍ୟରୁ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀ 2 ବର୍ଷ ନିୟମିତ ଶ୍ରେଣୀଗୃହରେ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ କରି ସେମିଷ୍ଟାର ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେଉଥିବା ବେଳେ ବାହାର ରାଜ୍ୟର ଶିକ୍ଷାନୁଷ୍ଠାନରୁ ଏହି ସାର୍ଟିଫିକେଟ୍ ହାସଲ କରୁଥିବା ଅନେକ ନିୟମିତ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ନକରି ସହଜରେ ଉତ୍ତୀର୍ଣ୍ଣ ହୋଇଯାଉଛନ୍ତି। ଏହି କାରଣରୁ ଓଡ଼ିଶାରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ବିଏଡ଼୍ ତାଲିମପ୍ରାପ୍ତ ଓ ଅନ୍ୟ ରାଜ୍ୟରୁ ବିଏଡ଼୍ ପ୍ରମାଣପତ୍ର ହାସଲ କରିଥିବା ଶିକ୍ଷକଙ୍କ ଶିକ୍ଷାଦାନରେ ପାର୍ଥକ୍ୟ ରହୁଥିବା ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। 2 ବର୍ଷରେ 75ରୁ 90 ହଜାର ଟଙ୍କା ଖର୍ଚ୍ଚରେ ଘରେ ରହି ପାଠ ପଢ଼ିବ। 6 ମାସରେ ଥରେ ସେଠାକୁ ଯାଇ ସେମିଷ୍ଟାର ପରୀକ୍ଷା ଦେବ। ଚାରିଟି ସେମିଷ୍ଟାର ଦେବା ପରେ ସାର୍ଟିଫିକେଟ୍ ପାଇବ। କିପରି ମାର୍କ ଅଧିକ ରହିବ ଓ କୌଣସି କାରଣରୁ ପରୀକ୍ଷା ଦେଇ ନପାରିଲେ ଅନ୍ୟ ଜଣେ ପିଲା ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷା ଦେଇପାରିବ, ସେ ବ୍ୟବସ୍ଥା ମଧ୍ୟ ଉପଲବ୍ଧ। ବାହାର ରାଜ୍ୟରୁ ଉପଯୁକ୍ତ ପ୍ରଶିକ୍ଷିତ ନ ହୋଇ କେବଳ ବିଏଡ଼୍ ସାର୍ଟିଫିକେଟ୍ ହାସଲ କରିଥିବା ଛାତ୍ରଛାତ୍ରୀ ଶିକ୍ଷକ ହେବା ପରେ ସେମାନଙ୍କ ଶିକ୍ଷାଦାନ ବ୍ୟବସ୍ଥା କିପରି ଥିବ ଅନୁମେୟ। ନିୟମିତ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ କରି ନଥିବା ବିଏଡ଼୍ଧାରୀ ବିଦ୍ୟାଳୟର ଛାତ୍ର ପିଲାମାନଙ୍କୁ ପାଠ ପଢ଼ିବା ଶୈଳୀ, ବିଦ୍ୟାର୍ଥୀ ଦୁଷ୍ଟ ହେଲେ କେମିତି ନିୟନ୍ତ୍ରଣ କରାଯାଇପାରିବ, ମନୋରଞ୍ଜନ ମାଧ୍ୟମରେ ଶ୍ରେଣୀଗୃହରେ ଶିକ୍ଷାଦାନ ଅନଭିଜ୍ଞ ରହିଥିଲେ ମଧ୍ୟ ସେମାନଙ୍କ ହାତରେ ଭବିଷ୍ୟତ ନାଗରିକ ଗଢ଼ି ତୋଳିବାର ଗୁରୁଦାୟିତ୍ୱ ରହୁଛି। ରାଜ୍ୟ ଶିକ୍ଷାନୁଷ୍ଠାନରୁ ବିଏଡ଼୍ ତାଲିମ ପାଇଥିବା ଛାତ୍ରଛାତ୍ରୀ ଚାକିରି ପାଇବା ପରେ ଶ୍ରେଣୀଗୃହରେ ଯେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିପାରିବେ, ବାହାର ରାଜ୍ୟରୁ ବିନା କ୍ଲାସ୍ରେ ବିଏଡ଼୍ କରିଥିବା ଜଣେ ବିଏଡ଼୍ ସାର୍ଟିଫିକେଟ୍ଧାରୀ କ'ଣ ସେମିତି ତ ନିଶ୍ଚିତ ଭାବେ କହି ରଖିବୁ, ରାଜ୍ୟ ଶିକ୍ଷାନୁଷ୍ଠାନରୁ ବିଏଡ଼୍ ପାଇଥିବା ଛାତ୍ରଛାତ୍ରୀ ଶିକ୍ଷକ ଚାକିରି ପାଇବା ପରେ ଶ୍ରେଣୀଗୃହରେ ଯେମିତି ଗୁଣାତ୍ମକ ଶିକ୍ଷାଦାନ କରୁଛନ୍ତି, କ୍ଲାସ୍ରେ ବିଏଡ଼୍ ଶିକ୍ଷା କରିଥିବା ଜଣେ ବିଏଡ଼୍ ସାର୍ଟିଫିକେଟ୍ଧାରୀ କ'ଣ ସେମିତି ଗୁଣାତ୍ମକ ଶିକ୍ଷା ଦେଇପାରିବ ବୋଲି ପ୍ରଶ୍ନ ଉଠିଛି। ରାଜ୍ୟ ସରକାର ବିଏଡ଼୍ ପାସ୍ କରିବା ପରେ OTET ଏବଂ OSSTET ପରୀକ୍ଷା କରୁଛନ୍ତି। କିନ୍ତୁ ଶିକ୍ଷାନୀତି 2020 କହୁଛି, ଛାତ୍ରଛାତ୍ରୀ ଓ ଶିକ୍ଷକ ଘୋଷା ପଦ୍ଧତିରୁ ନିବୃତ୍ତ ରହିବେ ଓ ମନୋରଞ୍ଜନ ମାଧ୍ୟମରେ ଶିକ୍ଷାଦାନ କରିବେ। ତ ଗୋଟିଏ କଥା କହି ରଖିବୁ, ଷ୍ଟେଟ୍ ବାହାର ହେଉ କିମ୍ବା ଭିତର ହେଉ, ଯାହା ଭୁଲ ଭୁଲ। ଯଦି ଏମିତି ଘଟୁଛି, ତାହା ଭିତରେ ହେଲେ ବି ତାକୁ ଧରାଯାଉ, ବାହାରେ ହେଲେ ବି ଧରାଯାଉ। ବାହାରେ ଯେଉଁ ପିଲାଟି ରେଗୁଲାର ମୋଡ଼ରେ ପଢ଼ୁଛି ଏବଂ ରହୁଛି, କ୍ଲାସ୍ କରୁଛି, ତାକୁ ମଧ୍ୟ ସମାନ ସୁଯୋଗ ଦିଆଯାଉ ଏବଂ ଦିଆଯାଉଛି ମଧ୍ୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।